ପୁସ୍ତକ ସମୀକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି କବୟିତ୍ରୀ ସବିତା ଶତପଥୀଙ୍କ କବିତା ସଂକଳନ ସର୍ବଂସହାର ସ୍ୱର। ସବିତା ଶତପଥୀ କେବଳ କବିତା ଲେଖନ୍ତି ନାହିଁ, କବିତା ବ୍ୟତୀତ କ୍ଷୁଦ୍ର ଗଳ୍ପ ଏବଂ ନାଟକ ମଧ୍ୟ ରଚନା କରନ୍ତି। ତାଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ କେତେକ ନାଟକ ଆକାଶବାଣୀ ଜୟପୁର କେନ୍ଦ୍ରରୁ ପ୍ରସାରିତ। ସେ ଏକାଧାରେ ଜଣେ କବୟିତ୍ରୀ, ନାଟ୍ୟକାର, ସଂଯୋଜିକା, ଉପସ୍ଥାପିକା ଏବଂ ଶିକ୍ଷୟିତ୍ରୀ। ତେଣୁ ଆସନ୍ତୁ ଶୁଣିବା ତାଙ୍କର ଏହି ସର୍ବଂସହାର ସ୍ୱର ପୁସ୍ତକ ସମ୍ପର୍କରେ ମୁଁ ଲେଖିଥିବା ସମୀକ୍ଷାଟି। ଛନ୍ଦହୀନ କବିତାର ପ୍ରାଣପ୍ରବାହ ଭିତରେ ଆଧୁନିକ ଓଡ଼ିଆ କାବ୍ୟମାନସର ଜଣେ ଶ୍ରଦ୍ଧାଶୀଳ ଉଚ୍ଚାରଣ କବୟିତ୍ରୀ ଭଉଣୀ ସବିତା ଶତପଥୀ। ସର୍ବଂସହାର ସ୍ୱର ତାଙ୍କ କାବ୍ୟ ସାଧନାର ଆଦ୍ୟ ସ୍ମାରକ। ଏଥିରେ ସନ୍ନିବେଶିତ 45ଟି କବିତା ମଧ୍ୟରେ ରହିଛି ସମସାମୟିକ ତଥା ସବୁ ବର୍ଗର ମଣିଷଙ୍କ ବିବିଧ ସମସ୍ୟାର ଚିତ୍ର ଏବଂ ଯାବତୀୟ ଅବ୍ୟବସ୍ଥା ବିରୁଦ୍ଧରେ ଇଙ୍ଗିତଧର୍ମୀ ବିଦ୍ରୋହ। ସମାଜର ନିଷ୍ପେଷିତ ଓ ଅବହେଳିତ ଶ୍ରେଣୀ ପାଇଁ ତାଙ୍କ ଲେଖାରୁ ମିଳେ ମାର୍ମିକ ଏବଂ ସହାନୁଭୂତିଶୀଳ ମର୍ମବାଣୀ। ସମାଜର ତଥାକଥିତ ଅଭିଜାତ ଗୋଷ୍ଠୀ ବିରୁଦ୍ଧରେ ସେ ଅନ୍ତରର ବିକ୍ଷୋଭକୁ ନିପୀଡ଼ିତ ଅବହେଳିତ ଚରିତ୍ରମାନଙ୍କ ମାଧ୍ୟମରେ ପ୍ରକାଶ କରିଥିବା ସ୍ୱର ହେଉଛି ସର୍ବଂସହାର ସ୍ୱର। ଅଧିକାଂଶ କବିତାରେ ସାମାଜିକ ଅବକ୍ଷୟ ଚିତ୍ର, ସାଧାରଣ ଜନତାର ଦୁଃଖାତ୍ମକ ଭାବଧାରା ଅଧିକ ପ୍ରାଣବନ୍ତ ଭାବରେ ପ୍ରକାଶିତ ହେବା ସହ କବିଙ୍କ ବିପ୍ଳବର ସ୍ପଷ୍ଟ ସ୍ୱର ପ୍ରତିଫଳିତ। ତେଣୁ ଶୀର୍ଷକ କବିତା ସର୍ବଂସହାର ସ୍ୱରରେ ସେ ଲେଖନ୍ତି, ପୁଞ୍ଜ ପୁଞ୍ଜ ଅବଦମିତ କୋହର ତାଡ଼ନାରେ ଅନେକ ଅସମାହିତ ପ୍ରଶ୍ନରାଜି ବିଦ୍ରୋହ କରୁଛନ୍ତି ସର୍ବଂସହାର ଅସ୍ଥି ମଜାରେ, ସ୍ନାୟୁ ତନ୍ତ୍ରୀରେ, ଲହୁ ଓ ଲୁହରେ, ବେଳକୁ ବେଳ ଉଗ୍ରରୁ ଉଗ୍ର ରୂପରେ। ଜଣେ ନାରୀ କବି ହିସାବରେ ନାରୀ ନିର୍ଯାତନା ଉପରେ ସ୍ୱର ଉତ୍ତୋଳନ କରିଛନ୍ତି ସବିତା ଶତପଥୀ। ମହିଳାଙ୍କ କ୍ଷେତ୍ରରେ ଘଟୁଥିବା ହିଂସା ଏବେ ବି ଚିନ୍ତାଜନକ। ନାରୀ ଏଠାରେ ଅହରହ ଆଶଙ୍କା ଓ ଭୟରେ ବଞ୍ଚେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ରାତିରେ ମହିଳାଟିଏ ଯେ ସୁରକ୍ଷିତ ଭାବେ ଯାଇପାରିବ ତାହା ଏବେ ପ୍ରଶ୍ନବାଚୀ। ମହିଳାଙ୍କୁ ମନୋରଞ୍ଜନର ବସ୍ତୁ ଭାବେ ପୁରୁଷମାନେ ବ୍ୟବହାର କରିବାକୁ କୁଣ୍ଠା ପ୍ରକାଶ କରୁନାହାନ୍ତି। ପୁଣି ନାରୀ ସହ ଘଟୁଥିବା ଅନେକ ହିଂସା କିମ୍ବା ଦୁଷ୍କର୍ମ ମାମଲା ଲୋକଲଜ୍ଜା ଓ ନାଲିଆଖି ଯୋଗୁଁ ଥାନା ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଯେତିକି ବି ପହଞ୍ଚୁଛି, ପୁଲିସର ଉଦାସୀନତା ଓ ନ୍ୟାୟ ବ୍ୟବସ୍ଥାରେ ବିଳମ୍ବ ଯୋଗୁଁ ପ୍ରକୃତ ନ୍ୟାୟ ପାଇବା ଆଗରୁ ଅଧିକାଂଶ କ୍ଷେତ୍ରରେ ପୀଡ଼ିତା ଇହଧାମ ତ୍ୟାଗ କରୁଛି। ପୀଡ଼ିତାମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ସହିତ ତାଙ୍କର କବିତା ପୀଡ଼ିତା, ଅଦୃଶ୍ୟ ପୀଡ଼ିତା, ରାତ୍ରିଚୋର ଆଦିରେ ସମ୍ପ୍ରତି ବିଳମ୍ବିତ ନ୍ୟାୟ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କବୟିତ୍ରୀ ସବିତା ଶତପଥୀ। ପ୍ରଶାସନ କେବଳ ତଦନ୍ତ କମିଶନ ବସାଇ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ନା ଦୋଷୀ ଠିକ୍ ସମୟରେ ଦଣ୍ଡ ପାଉଛି, ନା ପୀଡ଼ିତା ପାଉଛି ନ୍ୟାୟ। ତେଣୁ ପୀଡ଼ିତା କବିତାରେ ସେ ଲେଖନ୍ତି, ନ୍ୟାୟର ଏରୁଣ୍ଡିରେ ତ ବାରବାର ମଥା ପିଟି ସେ ଲହୁଲୁହାଣ ସମ୍ପୂର୍ଣ୍ଣ ନୟାନ୍ତ। ନ୍ୟାୟର ମାନେ ତ ଏଠି ଶେଷହୀନ ତଦନ୍ତ। ତେଣୁ କେବଳ ତଦନ୍ତ କମିଶନ ବସାଇ ଦେଇ ସରକାର ଚୁପ୍ ରହନ୍ତି ଏବଂ ତଦନ୍ତ ଶେଷ ହୋଇନଥାଏ, ସେ କମିଶନ ସେମିତି ଚାଲିଥାଏ, ତା ଭିତରେ କିନ୍ତୁ ପୀଡ଼ିତାର ପ୍ରାଣବାୟୁ ଚାଲିଯାଏ। ଏପରିକି ପାଗଳଟିଏ ମଧ୍ୟ କାମ ବିକାରଗ୍ରସ୍ତ ରାତ୍ରିଚୋରଙ୍କ କବଳରୁ ରକ୍ଷା ପାଇପାରେନି। ତା ପାଇଁ କାହା ପାଖରେ ସହାନୁଭୂତିର ଆହା ଶବ୍ଦଟେ ବି ବାହାରେନି। ତେଣୁ ଜଣେ ନାରୀ ହିସାବରେ ବ୍ୟଥିତ ହୋଇଛନ୍ତି ସେ ପୁରୁଷର ଏହି ବିକାରଗ୍ରସ୍ତ ଯୌନ ଲାଳସା ଦେଖି। ତେଣୁ ରାତ୍ରିଚୋର କବିତାରେ ସେ ଲେଖନ୍ତି, ରାତ୍ରିଚୋରଙ୍କ କୁକର୍ମର କଥା ସେମିତି ଅଛପା ରହିବ, ପାଗେଳିର ବସ୍ତ୍ରହୀନ ଶରୀର ସେମିତି ପଡ଼ିଥିବ ବସ୍ଷ୍ଟାଣ୍ଡର କୋଣରେ, ବାହାରିବନି କାହା ପାଟିରୁ ଆହା ପଦେ। କବିଙ୍କର ସମ୍ବେଦନଶୀଳ ଦରଦୀ ହୃଦୟରୁ ଝରି ଆସିଛି ମଣିଷ ସମାଜ ପ୍ରତି ସହାନୁଭୂତିର ଅସରନ୍ତି ଧାରା। ଧର୍ମ ନାମରେ ହେଉଥିବା ସାମ୍ପ୍ରଦାୟିକ ହିଂସା, ଧର୍ମାନ୍ଧତା ଓ ଆତଙ୍କବାଦକୁ ସେ ନାପସନ୍ଦ କରିଛନ୍ତି। ତାଙ୍କ କବିତା ମୁଁ ଓ ମୋ ଈଶ୍ୱରରେ ସେ ଲେଖନ୍ତି, ଧର୍ମାନ୍ଧ ମଣିଷଟିଏ ମୁଁ, ପାତାଳକୁ ଚିରୁଥାଏ, ଖୋଳୁଥାଏ ନୀତି ଅହରହ ଅହଙ୍କାରର କୋଦାଳରେ। ଧର୍ମ ନାମରେ ଶୋଷଣ ପୀଡ଼ନକୁ ଦେଖି ଈଶ୍ୱର ବୋଧେ ନିରୁଦ୍ଦିଷ୍ଟ। ସମସ୍ତେ ଈଶ୍ୱରଙ୍କୁ ଖୋଜିବାରେ ବ୍ୟସ୍ତ। ତାଙ୍କ ମତରେ ସତରେ ଈଶ୍ୱରଙ୍କ ଫାଇଲ୍ ବି ନେତାଜୀଙ୍କ ଫାଇଲ୍ ଠାରୁ ବି ବହୁଗୁଣେ ଗୁପ୍ତ, ରହସ୍ୟାବୃତ। ତଥାପି ସେ ନୈରାଶ୍ୟବାଦୀ ନୁହନ୍ତି। ତାଙ୍କର କବିତାରେ ଆଶାବାଦର ସ୍ୱର ଅନୁରଣିତ ହେଇଛି, ବିଶ୍ୱାସର ନୂତନ ସୂର୍ଯ୍ୟୋଦୟର ଆଭାରେ ଉଦ୍ଭାସିତ ହେଇଛି। ତେଣୁ ଈଶ୍ୱର ନିରୁଦ୍ଦିଷ୍ଟ କବିତାରେ ସେ ଲେଖନ୍ତି, କ'ଣ ଏମିତି ଜଣେ କେହି ବି କଳାକାର ନାହିଁ ଯେ ଈଶ୍ୱରଙ୍କ ଅବିକଳ ନିଖୁଣ ସ୍କେଚ୍ ଆଙ୍କି ଲଟକାଇ ଦେବ ସାରା ବିଶ୍ୱର କୋଣ ଅନୁକୋଣରେ? ତେବେ ନୟାନ୍ତ ମଣିଷ ଖୋଜି ପାଆନ୍ତା ନିରୁଦ୍ଦିଷ୍ଟ ଈଶ୍ୱରଙ୍କୁ କେଉଁଠି ନା କେଉଁଠି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ। ସେ ନିଜେ ଅର୍ଜୁନ ସାଜି ଗାଣ୍ଡିବ ଧାରଣ କରି ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଲଢ଼େଇ କରିବାକୁ ବଦ୍ଧପରିକର। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବା ସହିତ ନିଜ କର୍ତ୍ତବ୍ୟ ପାଳନରୁ କଦାପି ବିଚ୍ୟୁତ ହେବେ ନାହିଁ। ଯୁଦ୍ଧ ପାଇଁ ପ୍ରସ୍ତୁତ ରହି ଶ୍ରୀକୃଷ୍ଣଙ୍କ ଇଶାରାକୁ ଖାଲି ସେ ଅପେକ୍ଷା କରିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କ ଭାଷାରେ, ଯେ ପର୍ଯ୍ୟନ୍ତ ଜୀବନ ଅଛି ଏ ଜୀବର କର୍ତ୍ତବ୍ୟ ନିଶ୍ଚିତ କରିବି, ହୋଇ ତୁମ ପଦେ ସମ୍ପୂର୍ଣ୍ଣ ସମର୍ପିତ ଇଶାରା କର, ଇଙ୍ଗିତ ଦିଅ, ତୁମ ଇଶାରା ବୁଝିବାକୁ, ଇଙ୍ଗିତ ବୁଝିବାକୁ ସାମର୍ଥ୍ୟ ବି ଦିଅ, ଧର୍ମ ସଂସ୍ଥାପନାର୍ଥାୟ। ରୂପ ଓ ଅରୂପ, ଇନ୍ଦ୍ରିୟ ଓ ଅତୀନ୍ଦ୍ରିୟ ଚେତନା ମଧ୍ୟରେ ଅପୂର୍ବ ସମନ୍ୱୟ ସ୍ଥାପନା କରି କବି ପ୍ରେମ ପ୍ରତି ସ୍ୱକୀୟ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କରିଛନ୍ତି। ପ୍ରେମର ସଂଜ୍ଞା ଦେବାକୁ ଯାଇ ସେ କହନ୍ତି, ପ୍ରେମ ଦେହଜ ନୁହେଁ, ଆତ୍ମିକ ଓ ଶାଶ୍ୱତ। ଗଙ୍ଗୋତ୍ରୀର ସ୍ୱଚ୍ଛ ପ୍ରଦୂଷଣହୀନ ନିର୍ମଳ ପବିତ୍ର ଧାରଟି ହେଉଛି ପ୍ରେମ। ତେଣୁ ପ୍ରେମର ସଂଜ୍ଞା କବିତାରେ ସେ ଲେଖିଛନ୍ତି, ପ୍ରେମ ସଂକୀର୍ଣ୍ଣ ଦେହଜ ଅନୁଭବ ନୁହେଁ, ବରଂ ଆତ୍ମିକ ଏକତ୍ୱ, ଜଣକ ଭିତରେ ଅନ୍ୟ ଜଣଙ୍କର ଆଶ୍ଚର୍ଯ୍ୟ ଅସ୍ତିତ୍ୱ ସମ୍ପୂର୍ଣ୍ଣ ଶାଶ୍ୱତ। ନାରୀ ଓ ପ୍ରେମ କବିତାରେ ପ୍ରେମର ନିର୍ଝରିଣୀ ଓ ନିରବଚ୍ଛିନ୍ନ ଉତ୍ସ ଭାବରେ ନାରୀକୁ ହିଁ ଦର୍ଶାଇଛନ୍ତି। ମନକୁ ଲୁହରେ ଭିଜେଇ, ହୃଦୟକୁ କୋହରେ ବତୁରେଇ ନାରୀ ହିଁ ସଦାକାଳେ ପ୍ରେମ ବାଣ୍ଟିପାରେ। ସମାନ କଥା କହିଛନ୍ତି ଉନ୍ମନା ପ୍ରେମରେ। ପୁନରପି ଅରେ କିନ୍ତୁ ଭାଲେଣ୍ଟାଇନ୍ ଯୋଡ଼ି କଥା କହି ଆଧୁନିକ ପ୍ରେମ ସମ୍ପର୍କରେ ନିଜ ମତ ରଖିଛନ୍ତି କବି। ନିର୍ଜନତା ଓ ଏକଲାପଣ ସହିତ ସାଲିସ କରିଛନ୍ତି ସେ। ତାଙ୍କର ବଡ଼ ଗୁଣ ହେଲା ସେ ମରି ମରି ଯିବା ଭିତରେ ବି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଦୁର୍ବିସହ କ୍ଲେଦ କ୍ଳାନ୍ତିଦାୟକ ସାମାଜିକ ଜୀବନର ଜ୍ୱାଳା ଓ ଯନ୍ତ୍ରଣାରେ ସ୍ୱପ୍ନ ଓ ସମ୍ଭାବନାର ରାହା ଛାଡ଼ି ନାହାନ୍ତି କବୟିତ୍ରୀ। ଅସହାୟମାନଙ୍କୁ ସାହସ ଦେଇଛନ୍ତି, ଭାଙ୍ଗି ନ ପଡ଼ିବାକୁ ଆଶ୍ୱାସନାର ବାଣୀ ଶୁଣାଇଛନ୍ତି। ଦୁଃଖ ସବୁଦିନ ରହିବନି, ସମୟ ଆସିଲେ ସବୁ ଅପସରିଯିବ। ସେତେବେଳେ ପର୍ଯ୍ୟନ୍ତ କେବଳ ଧୈର୍ଯ୍ୟ ଧରିବା କଥା। ଉତ୍ତରଣ କବିତାରେ ସେ ଲେଖନ୍ତି, ଭାଙ୍ଗି ପଡ଼ନି ବନ୍ଧୁ। ଖତେଇ ହେଉଥିବା ଋତୁପର୍ଣ୍ଣା ମାଟିର ସାମଗ୍ରିକ ପାଣିପାଗ ଦେଖି ଘୂର୍ଣ୍ଣିଝଡ଼ ଯେତେ ତାଣ୍ଡବ ରଚିଲେ ବି ସମୟର ବିଗୁଲ ବାଜିଲେ ଥମିଯିବ, ପୁଣି ହସି ଉଠିବ ସେ ମାଟି। ମଣିଷ ଜୀବନରେ ମୃତ୍ୟୁ ଏକ ଅବଶ୍ୟମ୍ଭାବୀ ସତ୍ୟ ଏବଂ ତଜ୍ଜନିତ ସତ୍ୟ ହେଉଛି ଏହି ସଂସାରରେ ତା'ର କର୍ମଫଳ ଭୋଗ ସ୍ୱରୂପ ହତାଶା, ଯନ୍ତ୍ରଣା, ଅସହାୟତାର ପରିଧିରେ ସନ୍ତୁଳି ହେବା। ଆଧୁନିକ ଜୀବନର ଏହି ଚିରନ୍ତନ ସତ୍ୟକୁ କବୟିତ୍ରୀ ତାଙ୍କର ମୃତ୍ୟୁଭେଦ କବିତାରେ ସ୍ପଷ୍ଟ ଭାବେ ବ୍ୟକ୍ତ କରିଛନ୍ତି। ଅନେକ ପ୍ରକାର ମୃତ୍ୟୁ ଆସୁଥିଲେ ବି ସେଥିରୁ ବଞ୍ଚିବା ପାଇଁ ମଣିଷର ଅହରହ ନିର୍ବୋଧ ଚେଷ୍ଟା ଦେଖି ସେ ହସିଛନ୍ତି। ଧୂସର ବର୍ତ୍ତମାନର କ୍ଳାନ୍ତିକର ସାହାରାରେ ଗାଁର କୋମଳ ମଧୁର ସ୍ମୃତି କବୟିତ୍ରୀଙ୍କ ଚେତନାରେ ମରୁଦ୍ୟାନଟିଏ ପାଲଟି ଯାଇଛି। ତେଣୁ ଗାଁ ପ୍ରତି ସମ୍ବେଦନଶୀଳ ହୋଇ ସେ ଗାଇ ଉଠିଛନ୍ତି ଥୁଣ୍ଟା ବରଗଛ କବିତାରେ। ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ମଣିଷ ହୋଇଛି ସହରାଭିମୁଖୀ, ଭୁଲି ଯାଇଛି ଓଡ଼ିଆ ସଂସ୍କୃତି, ଭୁଲି ଯାଇଛି ନିଜର ମାତୃଭୂମିକୁ, ନିଜର ମାଆକୁ, ଯାହା ବର୍ଣ୍ଣିତ ତାଙ୍କର ନିର୍ବାଣ କବିତାରେ। ବିସ୍ଥାପିତ କବିତାଟି ଉଜୁଡ଼ି ଯାଇଥିବା ଗାଁର ପ୍ରତୀକ, ଯେଉଁଠି ଶ୍ରମଜୀବୀ କାମଧନ୍ଦା ନ ପାଇ ଭିଟାମାଟି ଛାଡ଼ି ଅନ୍ୟତ୍ର ପଳାୟନ କରୁଛି। ଆତ୍ମିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଦେଖିଲେ ମାନବୀୟ ମୂଲ୍ୟବୋଧ ପ୍ରତି ବେଶୀ ଢଳିଛନ୍ତି କବୟିତ୍ରୀ ସବିତା। କ୍ରୂରତା, ପାଶବିକତା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଅଧିକାଂଶ କବିତାରେ। କେମିତି ଏକ ଆଶ୍ୱସ୍ତିରେ ଦାଦନର ଦୁଃଖ, କାଗଜ ବାଘରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର, ଅଭିସନ୍ଧି କବିତାରେ ଧର୍ମ ନାମରେ ଚାଲିଥିବା ସାମ୍ପ୍ରଦାୟିକତା, ଜିଅନ୍ତା ମୁର୍ଦାର କବିତାରେ ଗଣତନ୍ତ୍ର ଶାସନରେ ସାଧାରଣ ଜନତାର ଦୁଃଖ, ସାଆଣକର କଲମ ମୁନକୁରେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ସଚେତନତା, ବିପନ୍ନ ଶୈଶବରେ ଶିଶୁ ଶୈଶବକୁ ଉପଭୋଗ କରିନପାରିବାର ଦୁଃଖକୁ ଅତ୍ୟନ୍ତ ମାର୍ମିକ ଭାବେ ଉପସ୍ଥାପନା କରିଛନ୍ତି ତାଙ୍କର କବିତା ଗୁଡ଼ିକରେ। ନଦୀ ଆଉ ନାରୀ ମଧ୍ୟରେ ବହୁତ ସାମଞ୍ଜସ୍ୟ ରହିଛି। ଜୀବନକୁ ବୁଝି ହୁଏନା ବୋଲି ନଦୀକୁ ଦେଖନ୍ତି କବୟିତ୍ରୀ। ସମୟ ଉପରେ ଆସ୍ଥାଶୀଳ ଥିଲେ ହେଁ ମନ ଓ ଜୀବନର ବିରୋଧାଭାସିକ ମତ ପାଇଁ ବେଳେବେଳେ ଦ୍ୱନ୍ଦ୍ୱର ଶିକାର ହୁଅନ୍ତି। ମାତ୍ର ନଦୀ ପରି ସବୁ ବାଧାବନ୍ଧନ କାଟି ବାଟ କାଢ଼ି ଚାଲିବାର ଦର୍ଶନରେ ସେ ବେଶ ଅନୁରକ୍ତା। ତେଣୁ ନଦୀ ଆୟୁଷ୍ମତୀ କବିତାରେ ସେ ଲେଖିଛନ୍ତି, ଆସ ପ୍ରବାହିତ ହୁଅ ଜୁଆରିଆ ଉତୁଙ୍ଗ ତରଙ୍ଗ ନେଇ ପ୍ରତି କୋଣ ଅନୁକୋଣରେ ଅଧିବାସୀ, ପ୍ରବାସୀ ତଥା ପ୍ରତିବେଶୀଙ୍କ ମନରୁ ଧୋଇଦିଅ ଆବିଳତା, ଅପବିତ୍ରତା, ତନୁ ମନରୁ, ଆତ୍ମାରୁ, ସାରା ଦେଶରୁ, ସାରା ବିଶ୍ୱରୁ। କେବଳ ମଣିଷର ଦୁଃଖ ଦୁର୍ଦ୍ଦଶା ଦେଖି ବ୍ୟଥିତ ହୋଇନାହାନ୍ତି କବୟିତ୍ରୀ। ପରିବେଶ ପ୍ରଦୂଷଣ ବି ତାଙ୍କୁ ମର୍ମାହତ କରିଛି। ଅନିୟମିତ ଋତୁଚକ୍ର ଯୋଗୁଁ ଗ୍ରୀଷ୍ମ, ବର୍ଷା କି ଶୀତକୁ ଆଗପରି ଅନୁଭବ କରିହେଉନି। ପୃଥିବୀ ହୋଇଯାଇଛି ବିଷମୟ। ସେ ବିଷମୟ ପୃଥିବୀରେ ବଞ୍ଚିବାର ସୁଖଦ ଅଭିନୟ କବୟିତ୍ରୀଙ୍କୁ କଷ୍ଟ ଦେଇଛି। ସେ ଭୋଗ କରିବାକୁ ଚାହୁଁଥିବା ପୃଥିବୀ ତାଙ୍କ ପାଇଁ ସୁଦୂର ପରାହତ। ତେଣୁ ପରିବର୍ତ୍ତିତ ପ୍ରକୃତିକୁ ନେଇ ସେ ଲେଖିଛନ୍ତି ଶୀତ ଓ ବସୁନ୍ଧରା, ହେ ନିଦାଘ ବର୍ଷା ଆଦି କବିତା। ସମାଜର ଶୋଷକ ଓ ଅତ୍ୟାଚାରୀ ଗୋଷ୍ଠୀକୁ ଶାସ୍ତି ଦେବା ପାଇଁ ସେ ପ୍ରକାଶ କରିଛନ୍ତି ବଜ୍ରବାଣୀ, ଚାଳନା କରିଛନ୍ତି ଉତ୍କଟ ସମାଲୋଚନା ଓ ଶାଣିତ ବ୍ୟଙ୍ଗର ତୀକ୍ଷ୍ଣ ବର୍ଚ୍ଛା, ଯାହା ପ୍ରତ୍ୟେକଙ୍କ ହୃଦୟସ୍ଥଳକୁ ବିଦ୍ଧ କରିବ ନିଶ୍ଚୟ। ଅବଶ୍ୟ କେତେକ ଶବ୍ଦ ପ୍ରେମିକାର ଛାତିରେ ମୁଣ୍ଡ ଗୁଞ୍ଜି ମୋକ୍ଷ ପାଇବାରେ ତତ୍ପର, କିଛି ଶୃଙ୍ଖଳବଦ୍ଧ ଅନ୍ଧକାରମୟ କାରାଗାରରେ, ଆଉ କିଛି ମାନବିକତାର ମନ୍ତ୍ରରେ ଅଭିମନ୍ତ୍ରିତ। ଶବ୍ଦରେ ନା ନିଶବ୍ଦରେ ଓ ଶବ୍ଦ କବିତାରେ ତାଙ୍କର ଶବ୍ଦର କାରିଗରୀ ଦେଖିବାକୁ ମିଳେ। ଶବ୍ଦ କବିତାରେ ସେ ଲେଖନ୍ତି, କିଛି ଶବ୍ଦ ଶୃଙ୍ଖଳବଦ୍ଧ ଅନ୍ଧକାର କାରାଗାରରେ ଶ୍ୱାସରୁଦ୍ଧ ନିବୁଜ କୋଠରୀରେ କେବଳ ଏଇଥିପାଇଁ ଯେ ଉଚ୍ଚାରିଥିଲେ ଅପ୍ରିୟ ସତ୍ୟ, ଗାଇଥିଲେ ଯୁଗ ଯନ୍ତ୍ରଣାର ଗୀତ, ମାନବିକତାର ସ୍ତୋତ୍ର। କବି କେବଳ ଶବ୍ଦ ବିନ୍ୟାସ ଉପରେ ଧ୍ୟାନ କେନ୍ଦ୍ରିତ କରିନାହାନ୍ତି, ତାଙ୍କର ଆଉ ଏକ ବିଶେଷତ୍ୱ ହେଲା ଚିତ୍ରକଳ୍ପ ଓ ପ୍ରତୀକ ପ୍ରୟୋଗର ସମନ୍ୱୟତା। ଅପରାହ୍ନର ବିଡ଼ମ୍ବନା କୁହୁଡ଼ିଆ କାନଭାସରେ, ମାଣ୍ଡିଆ ଯାଉର ସ୍ୱପ୍ନ, ଅହିଂସା ସତ୍ୟ ଓ ନ୍ୟାୟର କଦଳୀବଣ, ମୌନ ଶବ୍ଦଗୁଡ଼ାକ ନିଶ ଫୁଲାଇ ହେଣ୍ଟାଳ ଛାଡ଼ିବେ, ଦୁର୍ନୀତି ଓ ଭ୍ରଷ୍ଟାଚାରର ମୁନିଆ ଶିଙ୍ଗ, ଅଣଲେଉଟା କ୍ଷଣ ସବୁ ଗୋଧି ପରି ଜାବୁଡ଼ି ଧରିଛି ନୂଆ ମାଟିକୁ, ଲୋଭ ଆଉ ଲାଭର ଢିମା ଢିମା ଆଖି, ଝିଟିପିଟିଟିଏ ପରି ମରିପଡ଼ିଛି କେଞ୍ଚି ହୋଇ ସ୍ୱାର୍ଥାନ୍ଧ କ୍ଷମତାନ୍ଧ କବାଟ ସନ୍ଧିରେ, ଶୁଷ୍କ ମାଟିର ଆଁ କରିଥିବା ଓଠ, ଅନ୍ତରଙ୍ଗ ବାହୁଛାୟାର ଡାହାଣୀ ରାତି ଆଦି ପ୍ରୟୋଗରୁ କବୟିତ୍ରୀଙ୍କ ସୂକ୍ଷ୍ମ ଦୃଷ୍ଟି ଓ ଭାବବିକ୍ଷେପ କରିବା ପରାକାଷ୍ଠାର ପରିଚୟ ମିଳେ। ପରିଶେଷରେ କେବଳ ଏତିକି କହିବି, ତାଙ୍କର ବହୁ କବିତାରେ ମାନବିକ ସମ୍ବେଦନାର ସ୍ୱର ସ୍ପଷ୍ଟ। ସାମାଜିକ ବୈଷମ୍ୟ ଓ ଅତ୍ୟାଚାରର ମୂଳୋତ୍ପାଟନ କରିବା ସଙ୍ଗେ ସଙ୍ଗେ ନିଷ୍ପେଷିତ ଜନତାକୁ ଧନାଢ଼୍ୟ ସୁବିଧାବାଦୀ ନେତାଙ୍କ କବଳରୁ ମୁକ୍ତ କରିବାର ସ୍ୱପ୍ନ ଦେଖିଛନ୍ତି ସର୍ବଂସହାର ସ୍ୱର କବିତା ସଂକଳନରେ। ତାଙ୍କର ସ୍ୱପ୍ନ ସାକାର ହେଉ ଓ ସଂକଳନଟି ଅଜସ୍ର ପାଠକୀୟ ଆଦୃତି ଲାଭ କରୁ, ଏହି କାମନା ସହ ମୁଁ କଣ୍ଡୁରୀ ଚରଣ ରାଉତ ରହୁଛି। ନମସ୍କାର।